ତ ଆଜି ଭିଡ଼ିଓରେ ଜାଣିବା ସାମ୍ନାବାଲା ମଣିଷ ତୁମକୁ ପ୍ୟାର କରୁଛି କିମ୍ବା ଅନ୍ୟ କେହି ଜଣେ ତୁମକୁ ଭଲ ପାଉଛି କିମ୍ବା ପ୍ୟାର କରୁଛି। ତ ଏହି ସବୁ ସେ ଜରୁର କରିଥାନ୍ତି ଯଦି ସେ ତୁମକୁ ଭଲ ପାଉଥାନ୍ତି। ତ ଯଦି ସେ ତୁମ ସହ ରିଲେସନସିପ୍ରେ ଅଛନ୍ତି, ତ ଏହି ସବୁ ଜରୁର କରିଥାନ୍ତି ଆଉ ତୁମେ ଜାଣିପାରିବ ଯେ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ମୋ ଭାବନା, ମୋ ମୋଟିଭ୍ କ'ଣ ନା ଏହି ଭିଡ଼ିଓ ବନେଇବାର, ଯଦି ତୁମେ କାହା ସହିତ ରିଲେସନସିପ୍ରେ ଅଛ, ତୁମେ ଜାଣିବା ଦରକାର ତୁମ ରିଲେସନସିପ୍ କୁଆଡ଼େ ଯାଉଛି, କେଉଁ ଡାଇରେକ୍ସନରେ ଯାଉଛି। ଯଦି ତୁମ ରିଲେସନସିପ୍ ଭୁଲ ଡାଇରେକ୍ସନରେ ଯାଉଛି ତ ଆଉ ତୁମେ ଖୁସି ହେଉଛ ଯେ ମୋ ଲାଇଫ୍ ସେଟେଲ୍ ହୋଇଗଲା, କିନ୍ତୁ କିଛି ଦିନ ଗଲା ପରେ ତୁମେ ଜାଣିପାରିବ ତ ସାମ୍ନାବାଲା ମଣିଷ ଚିଟ୍ କରୁଛି, ତ କେମିତି ଫିଲ୍ ହେବ? ବହୁତ ଖରାପ ଫିଲ୍ ହେବ ନା? ତ ସେଥିପାଇଁ ତୁମେ ଜାଣିବା ଦରକାର ତୁମ ରିଲେସନସିପ୍ ଏବେ କ'ଣ ଚାଲୁଛି, କେମିତି ଚାଲୁଛି ଆଉ ସାମ୍ନାବାଲା ମଣିଷ କେମିତି ବିହେଭ୍ କରୁଛି। ତାପରେ ତୁମେ ସିରିୟସ୍ ହେବା ଦରକାର, ହଁ, ଆମେ ଦୁହେଁ ଦୁଇ ଜଣକୁ ବହୁତ ଭଲ ପାଉଛୁ। ଆଉ ତୁମେ ଆଗକୁ ବହୁତ ସ୍ୱପ୍ନ ଦେଖିବା ଦରକାର। ଯାହା ଏବେ ଭିଡ଼ିଓରେ କହିବି, ଯଦି ସେହି ସବୁ ତୁମ ରିଲେସନସିପ୍ରେ ହେଉଛି, ତ ତୁମେ ଜାଣିଯିବ, ସିଓର ହୋଇଯିବ ତୁମ ରିଲେସନସିପ୍ ଭଲ ଚାଲୁଛି କିମ୍ବା ସେ ତୁମକୁ ପ୍ରକୃତ ଭଲ ପାଉଛନ୍ତି। କିନ୍ତୁ ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବା ପାଇଁ ଚାହୁଁଛି, ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟ ହୋଇପାରିବ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। କ'ଣ ପାଇଁ ନା ମୁଁ ବହୁତ ଜଲ୍ଦି ଇନଷ୍ଟାଗ୍ରାମରେ ଫେସ୍ କ୍ୟାମ୍ ଲାଇଭ୍ ଆସିବି। ଆଉ ଏବେ ମଧ୍ୟ ବହୁତ ସାରା ଭିଡ଼ିଓ ପୋଷ୍ଟ କରୁଛି ଇନଷ୍ଟାଗ୍ରାମରେ, ଯାହାକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିପାରୁନି। ଏମିତି ବହୁତ ସାରା ଭିଡ଼ିଓ ପୋଷ୍ଟ କରୁଛି, ସାୟରୀ ପୋଷ୍ଟ କରୁଛି, ଯାହାକି ୟୁଟ୍ୟୁବରେ ମୁଁ ଅପଲୋଡ଼ କରିପାରୁନି, ଯାହାକି ସେଥିରୁ ବି କିଛି ନଲେଜ ପାଇପାରିବ ଆଉ ମୋ ସହିତ ବି କଥା ହେଇପାରେ ୱାନ୍ ଟୁ ୱାନ୍ ଇନଷ୍ଟାଗ୍ରାମରେ। ତ ସେଥିପାଇଁ ଇନଷ୍ଟାଗ୍ରାମ ଯଦି ତୁମେ ୟୁଜ୍ କରୁଛ, ତ ମୋ ସହିତ କନେକ୍ଟ ହୋଇପାରିବ। ଆଉ ଯଦି ଏହି ଭିଡ଼ିଓ ଭଲ ଲାଗିବ, ତ ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା ମୁଁ ଏମିତି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆଣିବି। ଏବେ ଚାଲନ୍ତୁ ଯିବା ଟପିକ୍କୁ ଯେ ତୁମେ ଏବେ ଯେଉଁ ରିଲେସନସିପ୍ରେ ଅଛ, ଠିକ୍ ରିଲେସନସିପ୍ରେ ଅଛ ନା ଭୁଲ ରିଲେସନସିପ୍ରେ ଅଛ, ତ କେମିତି ଜାଣିବେ? ପ୍ରଥମେ କେମିତି ଜାଣିପାରିବେ ନା ଯଦି କିଏ ତୁମ ସହ ରିଲେସନସିପ୍ରେ ଅଛି, ଯଦି ସେ ତୁମକୁ ପ୍ରେମ କରୁଛି, ସେ ତୁମକୁ ଇମ୍ପୋର୍ଟାନ୍ସ ଫିଲ୍ କରାଇବ, ସେ ତୁମକୁ ଇମ୍ପୋର୍ଟାନ୍ସ ଦିଅନ୍ତି ଟପ୍ ଲେବୁଲର, ସେ ତୁମ ସହ ରହିବା ପାଇଁ ଚାହିଁଥାନ୍ତି। କୌଣସି ବି ମଣିଷ କେତେ ବି ବିଜି ରହୁ, ଯଦି ସେ ତୁମ ପାଇଁ ଟାଇମ୍ ବାହାର କରୁଛି, ଜାଣିଯିବ ରିଲେସନସିପ୍ରେ କିଛି ନା କିଛି ଭ୍ୟାଲୁ ଅଛି। କ'ଣ ପାଇଁ ନା ସାମ୍ନାବାଲା ମଣିଷ ବହୁତ ବିଜି ଥାଇ ମଧ୍ୟ ତୁମ ପାଇଁ ସମୟ ବାହାର କରୁଛି, ତୁମକୁ ଭ୍ୟାଲୁ ଦେଉଛି, ମେସେଜ କରୁଛି, ତୁମ ମେସେଜର ରିପ୍ଲାଏ ଦେଉଛି, କଲ୍ କରୁଛି, ତୁମକୁ କେୟାର କରୁଛନ୍ତି, ତ he or she seriously you, right? ବୁଝିପାରିଲ ତ? ଯଦି ତୁମ ପାର୍ଟନର ଏମିତି, ତ ସେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ ପର୍ସନ୍ ସହିତ ରିଲେସନସିପ୍ରେ ଅଛ ଆଉ ରିଲେସନସିପ୍ ବହୁତ ଭଲ ଚାଲୁଛି ଆଉ ସାମ୍ନାବାଲା ମଣିଷ ବି ତୁମକୁ ପ୍ରକୃତ ଭଲ ପାଉଛନ୍ତି। ତ ସେକେଣ୍ଡ କେମିତି ଜାଣିପାରିବେ ନା ଯଦି କୌଣସି ମଣିଷ ତୁମକୁ ନେଇ ଟିକେ ହେଲେ ବି ଜେଲସି ଫିଲ୍ କରୁଛନ୍ତି, ତ ଜାଣିଯିବ କିଛି ନା କିଛି ତୁମ ରିଲେସନସିପ୍ରେ ଅଛି। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ମୁଁ କାହା ସହିତ ରିଲେସନସିପ୍ରେ ଅଛି ଆଉ ସାମ୍ନାବାଲା ମଣିଷକୁ ଟିକେ ବି ଫରକ ପଡ଼ୁନାହିଁ, ଆଉ ସାମ୍ନାବାଲା ମଣିଷକୁ ଫରକ ପଡ଼ୁନାହିଁ ମୁଁ କାହା ସହିତ ବୁଲିବାକୁ ଯାଉଛି, କିଛି ଫରକ ପଡ଼ୁନାହିଁ, ମୁଁ କିଛି ଜିନିଷ କଲେ ବି ତାକୁ କିଛି ଫରକ ପଡ଼ୁନାହିଁ, ସେ କୁଲ୍ ଡୁଲ୍ରେ ସବୁବେଳେ ରହୁଛନ୍ତି, ତ ସେ ଫେକ୍ ଲଭ୍ କରୁଛନ୍ତି। କାହିଁକିନା ସେ ଆସିବେ, ଚାଲିଯିବେ, ସେଥିପାଇଁ ସେ ସିରିୟସ୍ ନେଉନାହାନ୍ତି କି ଜେଲସି ଫିଲ୍ କରୁନାହାନ୍ତି। ସେଥିପାଇଁ ତୁମେ ଯାହା ସହିତ ବି ରିଲେସନସିପ୍ରେ ଅଛ, କ'ଣ ସେ ଜେଲସି ଫିଲ୍ କରୁଛନ୍ତି? ଟିକେ ବି ଜେଲସି ଫିଲ୍ କରୁଛନ୍ତି? ଅଧିକା ନୁହେଁ, ଅଧିକା କରୁଛ ତ ମୁଁ କହିବି ସେ ଜଣେ ସାଇକୋ। ପ୍ୟାର ଲେବୁଲ୍ ଅଧିକା ବଢ଼ିଯାଇଛି, ସେଥିପାଇଁ ସେ ଅଧିକା ଜେଲସି ଫିଲ୍ କରୁଛନ୍ତି ନା। ଟିକେ ହେବା ଦରକାର। ଯଦି ଅଧିକା ତ ଜେଲସି କରୁଛନ୍ତି, ଭାଇ, ସେ ପାଗଳପନ୍ଥୀ, ଆଉ କିଛି ନୁହେଁ। ଏତେ ବି ଭଲ ନୁହେଁ ଜେଲସି କରିବା। ସେଥିପାଇଁ ଯଦି ସେ ଟିକେ ବି ଜେଲସି ଫିଲ୍ କରୁଛନ୍ତି, ଜାଣିଯିବ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ତ ସେଥିପାଇଁ ଦେଖ ସାମ୍ନାବାଲା ତୁମ ସହିତ କ'ଣ କ'ଣ ସବୁ କଥା ସେୟାର କରୁଛନ୍ତି। ଯଦି ସେ ତୁମ ସହ ପ୍ଲାନ୍ ତାଙ୍କର ସେୟାର କରୁଛନ୍ତି, ସିକ୍ରେଟ୍ ସେୟାର କରୁଛନ୍ତି, ତ କିଛି ନା କିଛି ଅଛି, ତୁମ ପାଇଁ ଭଲ ପାଇବା ଅଛି ଆଉ ତୁମ ରିଲେସନସିପ୍ ଠିକ୍ ଚାଲିଛି। ଆଉ ଗୋଟେ କଥା, ତୁମେ କାହା ସହିତ ବି ରିଲେସନସିପ୍ରେ ଅଛ, କାହାକୁ ବି ଭଲ ପାଉଛ, ଯଦି ସେହି ମଣିଷ ସେ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ କଥା କରେଇ ଦେଉଛି, ତାଙ୍କ ଫ୍ୟାମିଲି କଥା କହୁଛି, ତାଙ୍କ ଫ୍ୟାମିଲି ପିକ୍ ଦେଖାଉଛି, ସେହି ମଣିଷ ସିରିୟସଲି ତୁମକୁ ଲଭ୍ କରୁଛି କିମ୍ବା ଭଲ ପାଉଛି। କ'ଣ ପାଇଁ ନା ସେ ତୁମ ସହିତ ଲଙ୍ଗ ରନ୍ ରହିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ରହିବା ପାଇଁ ଚାହାନ୍ତି ନାହିଁ, ଫ୍ୟାମିଲି କଥା କହିଲେ ତ ଚିଟ୍ ଚିଟ୍ ହୋଇଥାନ୍ତି, ଫ୍ୟାମିଲିର ନାମ ନିଶାନ କୁହନ୍ତି ନାହିଁ। ତ ଭାଇ, ଏମିତି ଲୋକଙ୍କୁ ଟ୍ରଷ୍ଟ କରିବ ନାହିଁ କେବେ ବି। ଯଦି ତୁମ ରିଲେସନସିପ୍ରେ ତୁମ ପାର୍ଟନର ତାଙ୍କ ଫ୍ୟାମିଲିଙ୍କ ସହିତ କଥା କରେଇ ଦେଉଛି ଆଉ ତାଙ୍କ ପିକ୍ ଦେଖାଉଛି, ଏମିତି ଯଦି ଫ୍ୟାମିଲି କଥା କହୁଛନ୍ତି, ତ ବୁଝିଯିବ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଯଦି ତୁମ ପାର୍ଟନର କିମ୍ବା ଯାହାଙ୍କୁ ଭଲ ପାଉଛ, ସେ ଯଦି ଏମିତି ଏହିଭଳି, ତ ସେ ତୁମକୁ ସିରିୟସ୍ ବାଲା ଲଭ୍ କରୁଛନ୍ତି। ଏମିତି ମଣିଷକୁ ଇଗ୍ନୋର କରିବେ ନାହିଁ, କାହିଁକି ନା ବହୁତ କମ୍ ମିଳନ୍ତି ଏମିତି ମଣିଷ। ଯଦି ତୁମକୁ ମିଳିଛନ୍ତି, ତ ତୁମେ ବହୁତ ଭାଗ୍ୟବାନ ମଣିଷ।
ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ବାସ୍, ଏତିକି କହିବାର ଥିଲା। କେମିତି ଜାଣିପାରିବେ ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ, ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି ନା ନାହିଁ, ତୁମ ରିଲେସନସିପ୍ କେମିତି ଚାଲୁଛି, ଭଲ ନା ନାହିଁ, ତ ସବୁ କିଛି ଜାଣିପାରିଥିବେ। ବାସ୍, ଏହି ଭିଡ଼ିଓରେ ଏତିକି କହିବାର ଥିଲା। ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ରହୁ, ଯଦି ନାହିଁ ତ ତୁମେ ଦୁଃଖ ପାଅ ନାହିଁ ଆଉ ଲାଇଫ୍ରେ କାନ୍ଦ ନାହିଁ ଆଉ ଲାଇଫ୍ରେ ବହୁତ ଖୁସିରେ ରୁହ। ବାସ୍, ସେଥିପାଇଁ ମୁଁ ଏହି ଭିଡ଼ିଓ ବନାଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଇନଷ୍ଟାଗ୍ରାମ ଚଲାଉଛନ୍ତି ତ ଇନଷ୍ଟାଗ୍ରାମରେ କନେକ୍ଟ ହେବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ ସର୍ଚ୍ଚ କରନ୍ତୁ, ଫଲୋ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ବହୁତ ସାରା ଦେଖିପାରିବେ ଲଭ୍ ରିଲେସନସିପ୍କୁ ନେଇ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.